ଆସିଲା ପାଞ୍ଚ ରାଜ୍ୟରେ ବୁଥ ବାହୁଡ଼ା ମତ। ପଶ୍ଚିମବଙ୍ଗରେ ଫୁଟିପାରେ ପଦ୍ମ, ଆସାମରେ ପୁଣି ହିମନ୍ତ, ତାମିଲନାଡୁରେ ଜାରି ରହିବ ଷ୍ଟାଲିନଙ୍କ ରାଜ, କେରଳରେ ଆସିପାରେ ୟୁଡିଏଫ୍, ହ୍ୟାଟ୍ରିକ୍ରୁ ବଞ୍ଚିତ ହୋଇପାରନ୍ତି ବିଜୟନ। ପୁଡୁଚେରୀରେ ବଜାୟ ରହିବ ସ୍ଥିତି କି ପଲଟିବ ଦୃଶ୍ୟ? ମେ 4 ତାରିଖରେ କାଉଣ୍ଟିଂକୁ ଅପେକ୍ଷା। ପଶ୍ଚିମବଙ୍ଗରେ ପ୍ରାୟ 92% ମତଦାନ, ବହୁ ସ୍ଥାନରେ ହିଂସା। ପୂର୍ବ ବର୍ଦ୍ଧମାନ କେତୁଗ୍ରାମରେ ବୋମା ଉଦ୍ଧାର। ଇଭିଏମ୍ରେ ବିଜେପି ବଟନ ଉପରେ ଟେପ୍ ଲାଗିଥିବାରୁ ସାନି ମତଦାନ ନିର୍ଦ୍ଦେଶ। ଶୁଭେନ୍ଦୁ ଅଧିକାରୀ ବୁଥକୁ ଯିବାବେଳେ ଜୟ ଶ୍ରୀରାମ ନାରା, ଜୟ ବାଂଲା ସ୍ଲୋଗାନରେ ଦିଆଗଲା ଜବାବ। ପାନିହାଟରେ ଆରଜିକର ଦୁଷ୍କର୍ମ ପୀଡ଼ିତାଙ୍କ ବାପା ମାଙ୍କୁ ଗାଳି। କାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ କାହିଁକି? ସରକାରଙ୍କ ଉଦ୍ଦେଶ୍ୟ ଉପରେ ବିରୋଧୀଙ୍କ ପ୍ରଶ୍ନ। ମହିଳାଙ୍କୁ ସଂରକ୍ଷଣ ନେଇ ସତରେ ଆନ୍ତରିକତା ନା ତୁଚ୍ଛା ରାଜନୀତି, ଆତ୍ମପ୍ରଚାର? ବିଜେଡିର ଅଭିଯୋଗ, ବିଧାନସଭାକୁ ଦଳୀୟ କାମରେ ଲଗାଉଛି ବିଜେପି। କଂଗ୍ରେସର ବି ସମାନ ଅଭିଯୋଗ। କାଲି ଘେରାଉ କରିବ ବିଧାନସଭା, ଜବାବ ରଖିଲା ବିଜେପି। କେଉଁଝର ଜିତୁମୁଣ୍ଡା ଘଟଣା, ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପି ସରକାରରେ ସରଳ ଜନତା ଶୋଷଣର ହେଉଛନ୍ତି ଶିକାର। ଭଉଣୀ ଟଙ୍କା ଉଠାଣ ପାଇଁ ଭାଇ କଙ୍କାଳ ଆଣି ପ୍ରମାଣ ଦେବା ଅତ୍ୟନ୍ତ ଦୁଃଖଦାୟକ, ସାରା ଦେଶରେ ଲଜ୍ଜା। ମୁଖ୍ୟମନ୍ତ୍ରୀ ମୁହଁ ଖୋଲିବାକୁ ଦାବି। ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି। ସୁଧୀର ପାତ୍ର ହତ୍ୟା ମାମଲା, ଝିଆରୀ ପୁତୁରାଙ୍କ ସହିତ ଚାରି ଜଣଙ୍କୁ ରିମାଣ୍ଡରେ ନେବ ପୋଲିସ। ଦିନିକିଆ ରିମାଣ୍ଡରେ ହୋଇପାରେ ମୁହାଁମୁହିଁ ଜେରା। ଏଫଏମଟି ରିପୋର୍ଟରେ ସାଂଘାତିକ ତଥ୍ୟ। 5-6 ଦିନ ଆଗରୁ ପ୍ରବଳ ମାଡ଼ ଯୋଗୁଁ ହୋଇଥିଲା ମୃତ୍ୟୁ। ମୁଣ୍ଡ ଏବଂ ପିଞ୍ଜରାରେ ଲାଗିଥିଲା ଗଭୀର ଆଘାତ। ସେପଟେ ପଦାକୁ ଆସିଲା ଆଉ ଗୋଟିଏ ଅଡିଓ କ୍ଲିପ୍। ସାବଧାନ, ଫଳରେ ମିଶୁଛି କାର୍ବାଇଡ୍। ସାବିତ୍ରୀରେ ଉପବାସ କରିବାକୁ ଭୋଗିବାକୁ ପଡ଼ିପାରେ ଯମ ଯନ୍ତ୍ରଣା। ଏଫଏସ୍ଏସ୍ଏଆଇର କଡ଼ା ନିର୍ଦ୍ଦେଶ। କେମିକାଲ ବ୍ୟବହାର କରି ଫଳ ପଚାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସତର୍କ ରହିବାକୁ ପରାମର୍ଶ। ବ୍ୟବସାୟୀଙ୍କ ସିଧା ଯୁକ୍ତି, ବିନା କାର୍ବାଇଡ୍ରେ ଶୀଘ୍ର ପାଚିବନି ଆମ୍ବ ପଣସ। ଗୋଦାମରୁ ମିଶିକି ଆସୁଛି କାର୍ବାଇଡ୍ ମିଶା ଫଳ। ପୁରୀ ଚନ୍ଦନଯାତ୍ରା ବିବାଦ ପ୍ରସଙ୍ଗ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସେବାୟତ କଲ୍ୟାଣ ସବକମିଟିର ବୈଠକରେ ଆଲୋଚନା। ସମନ୍ୱୟ ରକ୍ଷା କରି ନୀତିକାନ୍ତି କରିବାକୁ ପରାମର୍ଶ। କାର୍ଯ୍ୟାନୁଷ୍ଠାନ ପାଇଁ ଶୁଦ୍ଧ ସୁଆର ନିଯୋଗ ପକ୍ଷରୁ ଦାବି। ସେପଟେ ରଥଖଳାରେ ଚାଲିଛି ତୁମ୍ବ ନିର୍ମାଣ କାମ। କଣ୍ଟା ତିଆରିରେ ବ୍ୟସ୍ତ କମାର ସେବାୟତ। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା ପାଚେରୀ। ଘଟଣାସ୍ଥଳରେ 7 ମୃତ। ବେଙ୍ଗାଲୁରୁର ବାଉରିଂ ଆଣ୍ଡ ଲେଡି କର୍ଜନ ହସ୍ପିଟାଲରେ ଅଘଟଣ। ମୃତକଙ୍କ ମଧ୍ୟରେ 3 ଶିଶୁ। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଭୁଶୁଡ଼ିଲା ପାଚେରୀ। ସମସ୍ତ ମୃତକ ରାସ୍ତା ପାର୍ଶ୍ୱର ଦୋକାନ କରିଥିବା ଭେଣ୍ଡର ହୋଇଥିବା ସୂଚନା।